ହ୍ୟାଲୋ ଏଭ୍ରିବଡି, ଦେଖନ୍ତୁ, ଯାହାକି ମୁଁ କହିଥିଲି ସନ୍ଧ୍ୟାବେଳେ ଆପଣଙ୍କର ଆଉ ଗୋଟେ କ୍ଲାସ୍ ହେବ ଆଜି। ଆଜିର ଏ କ୍ଲାସ୍ରେ ଆମେ ଗୋଟେ ନୂଆ ଷ୍ଟାର୍ଟ କରିବା ଚାପ୍ଟର, ସେଇଟା ହେଉଛି ସର୍ଟକଟ୍ କି। ସର୍ଟକଟ୍ କି ଯାହାକି ଜାଣିଛନ୍ତି ଆପଣ, ଏଥିରୁ କମ୍ପ୍ୟୁଟରରେ ଗୋଟେ ଦୁଇଟା କୋଶ୍ଚିନ୍ ନୁହଁ, ପାଞ୍ଚଟା ଖଣ୍ଡେ କୋଶ୍ଚିନ୍ ଏଥିରୁ ଆସିବ ହିଁ ଆସିବ, ଯାହା ପୂର୍ବାନୁମାନ ସବୁ ଚ୍ୟାନେଲରେ କରୁଛନ୍ତି। ଆଉ ଆଗରୁ ବି ଏଇଟା ବିଷୟରେ ହେଇଯାଇଛି, କାହିଁକିନା ବର୍ତ୍ତମାନ ଆସେ ଟ୍ରାଡିସନାଲ କମ୍ପ୍ୟୁଟର ଉପରେ ଯେଉଁ କୋଶ୍ଚିନ୍ ଆସୁଥିଲା, ଅପରେଟିଂ ସିଷ୍ଟମ ଇଏ ସେ ଯେଉଁ ବେସିକ୍ ଜିନିଷ ଉପରେ, ସେଥିରୁ ବର୍ତ୍ତମାନ ସେ ଜମାନା ଗଲାଣି, ବର୍ତ୍ତମାନ ଡେପ୍ଥକୁ ଗଲାଣି। ଏଥରକ ଯେଉଁମାନେ ଦେଇଥିଲେ excise constable, communication constable exam, ସେମାନେ ଦେଖିବେ ଖାଲି C++ରୁ ଖାଲି କୋଶ୍ଚିନ୍ ଆସିଲା ବହୁତ ଗୁଡ଼ା, ଯେଉଁଟାକି ପୁରା ଅନଏକ୍ସପେକ୍ଟେଡ୍ ଥିଲା। ଆପଣ ସର୍ଟକଟ୍ କି ଘୋଷିକି ଗଲେ ବି କିଛି ଏଇଟା ଆସିବ ବୋଲି ବି କିଛି ଗ୍ୟାରେଣ୍ଟି ନାହିଁ। ସିଧା କଥା, C++, Java ପୁରା ଲାଙ୍ଗୁଏଜ ପେପର ଭଳିଆ କୋଶ୍ଚିନ୍ ପଚାରୁଛି, ମାନେ ଡିଟେଲ ସିଲାବସ୍ ହିଁ ଲେଖୁନାହାନ୍ତି, ଜାଣି ହିଁ ହେଉନି କ'ଣ ପଚାରିବା। ଭାଇ, ଲେଖିଦିଅ ଆଟଲିଷ୍ଟ ଯେ C, C++ ବି ଆମର ପଢ଼ିବାର ଅଛି। ଠିକ୍ ଅଛି, ଯେଉଁଟା ଆପଣମାନଙ୍କ ପାଇଁ ଅଜଣା ସେଇଟା ସମସ୍ତଙ୍କ ପାଇଁ ଅଜଣା। ତେଣୁକରି ଏଥିରେ ବେଶୀ ଷ୍ଟ୍ରେସ୍ ନେବା ଦରକାର ନାହିଁ। ଆପଣ ଯେତିକି କରିପାରିବେ ତ ସେତିକି କରିପାରନ୍ତୁ, ଆଉ ମୁଁ ଯେତିକି କମ୍ପ୍ୟୁଟର କରୁଛି ସେତିକି ଆପଣ ଟୋଟାଲ ପୁରା ମୁଖସ୍ଥ କରିକି ଯାଆନ୍ତୁ। ଆଉ ଆଜିର ସର୍ଟକଟ୍ ଭିଡ଼ିଓରେ ଆମେ ଗୋଟିଏ ସର୍ଟକଟ୍ ଦେଖିବା, ସେଟା ହେଉଛି ୱିଣ୍ଡୋଜ୍ କି। ୱିଣ୍ଡୋଜ୍ କି, ୱିଣ୍ଡୋଜ୍ ଚାପ୍ଟର ଅଲଗା ଗୋଟେ, ୱିଣ୍ଡୋଜ୍ 7, ୱିଣ୍ଡୋଜ୍ MS DOS ପରେ MS DOS ଯେଉଁ ଆସିଥିଲା, ତାକୁ ମାନେ କ'ଣ ତାର ଡ୍ରବ୍ୟାକ୍ ସବୁ ଥିଲା, ତାକୁ ଓଭରକମ୍ କରିବା ପାଇଁ ୱିଣ୍ଡୋଜ୍ ଆସିଲା। ସେଇଟା ଆମର ନେକ୍ସଟ ଚାପ୍ଟର ଗୋଟେ ହେବ। ସେଥିରେ ୱିଣ୍ଡୋଜ୍ 7, ୱିଣ୍ଡୋଜ୍ ଭିଷ୍ଟା, ୱିଣ୍ଡୋଜ୍ ବାକି ଯାହା ୱିଣ୍ଡୋଜ୍ ରହିଲା ତାର ଡିଟେଲ୍ ସବୁ କେଉଁ ମେନୁରେ କ'ଣ ଅଛି ସିଏ ଅଲଗା ଚାପ୍ଟର। ଏଥିରେ ଖାଲି ଆମେ ସର୍ଟକଟ୍ କି ଦେଖିବା ୱିଣ୍ଡୋଜ୍ କିର। ୱିଣ୍ଡୋଜ୍ କି ଦେଖିତେ ଗୋଟେ ଚାରିଟା ସ୍କୋୟାର ଥିବ ଆପଣଙ୍କର କିବୋର୍ଡ଼ରେ, ଏଇଟା ହେଉଛି କ'ଣ କହନ୍ତି ୱିଣ୍ଡୋଜ୍ କି। ୱିଣ୍ଡୋଜ୍ ପ୍ଲସ୍ ଏ ମାଇଲେ କ'ଣ, ୱିଣ୍ଡୋଜ୍ ପ୍ଲସ୍ ଟ୍ୟାବ୍ ମାଇଲେ କ'ଣ, ୱିଣ୍ଡୋଜ୍ ପ୍ଲସ୍ ସିଫ୍ଟ ମାଇଲେ କ'ଣ, ୱିଣ୍ଡୋଜ୍ ପ୍ଲସ୍ କଣ୍ଟ୍ରୋଲ ପ୍ଲସ୍ ଏ ମାଇଲେ କ'ଣ। ଆଜି ଏସବୁ ଦେଖିବା ବେସିକ୍ କୋଶ୍ଚିନ୍ ଯେଉଁଗୁଡ଼ାକ ଆପଣଙ୍କ ପରୀକ୍ଷାରେ ନିହାତି ଆସିବାର ବହୁତ ଗୁଡ଼ାଏ ସମ୍ଭାବନା ଅଛି। ୟା ପର କ୍ଲାସ୍ରେ ଆମେ ଦେଖିବା କଣ୍ଟ୍ରୋଲ କି, ତାପରେ ଦେଖିବା ଅଲ୍ଟ କି, ତାପରେ ଏସ୍କେପ୍ କି, ଯାହା ଯାହା ଆମର ବେସିକ୍ ଜିନିଷ ଯେଉଁଗୁଡ଼ା ମୋଷ୍ଟ ଇମ୍ପୋର୍ଟାଣ୍ଟ ସେଗୁଡ଼ାକ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ତେବେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ରହିବ। ତେବେ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସର୍ବପ୍ରଥମେ ୱିଣ୍ଡୋଜ୍ କି କୋଉଟା ଦେଖନ୍ତୁ, ଏଇଟା କିବୋର୍ଡ। କିବୋର୍ଡର ଏଇଠି ଆପଣଙ୍କର ଅଛି କ'ଣ ଚାରିଟା ସ୍କୋୟାର, ମୁଁ କହିଥିଲି ୱିଣ୍ଡୋଜ୍ କି। ଗୋଟେ କୋଶ୍ଚିନ୍ ଆପଣଙ୍କର ଆସିବ ଯେ ୱିଣ୍ଡୋଜ୍ କିଟା କେବେ ଇଣ୍ଟ୍ରୋଡ୍ୟୁସ୍ ହେଲା? 1994ରେ। 1994 ମସିହା ଆଗରୁ ଯେଉଁ କିବୋର୍ଡ ଆସିଥିଲା ତା ଦେହରେ ୱିଣ୍ଡୋଜ୍ କି ନଥିଲା। ଏଠି ଆପଣଙ୍କୁ କ'ଣ କରୁଥିଲା ନା କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ ମାରିବାକୁ ପଡ଼ିବ। କ'ଣ ମୁଁ କହିଲି? Control plus escape. Question ଆପଣଙ୍କର ଆସିବ ୱିଣ୍ଡୋଜ୍ କି ପୁରା ସର୍ଟକଟ୍ କ'ଣ? ୱିଣ୍ଡୋଜ୍ କି ତ ୱିଣ୍ଡୋଜ୍ କି, ଯେତେବେଳେ ୱିଣ୍ଡୋଜ୍ କି ନଥିଲା ୱିଣ୍ଡୋଜ୍ କିର ସର୍ଟକଟ୍ କ'ଣ? ଆଚ୍ଛା, ୱିଣ୍ଡୋଜ୍ କିର ସର୍ଟକଟ୍ ତ ମୁଁ କହିଦେଲି, କଣ୍ଟ୍ରୋଲ ଏସ୍କେପ୍ ଅଛି ଏଇଠି ଉପରେ, କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍। ଆରେ ବେସିକ୍ ଆଇଡ଼ିଆ ଗୋଟେ ଅଛି ନା ନାଇଁ କିବୋର୍ଡ ଉପରେ କୋଉଠି କ'ଣ ସୁଇଚ୍ ଅଛି? ପରୀକ୍ଷା ତ ନିହାତି ଦେଇଥିବେ ସମସ୍ତେ ଏଠି, ଅନଲାଇନ୍ ଏକ୍ଜାମ୍ ସେ ଜାଣି ହିଁ ଥିବେ। ହେଲା, ଦୁଇଟା କୋଶ୍ଚିନ୍ ଏଠି ମୁଁ ଆପଣଙ୍କୁ କହିଲି, 1994 ଆଉ ଗୋଟେ କଣ୍ଟ୍ରୋଲ ପ୍ଲସ୍ ଏସ୍କେପ୍ ଆଗରୁ ୟୁଜ୍ ହେଉଥିଲା କାହା ଜାଗାରେ? ୱିଣ୍ଡୋଜ୍ କି ବଦଳରେ। ବର୍ତ୍ତମାନ ଆମେ ସିରିଏଲ ଦେଖିବା ୱିଣ୍ଡୋଜ୍ କି କ'ଣ। ପ୍ରଥମ କଥା, ଖାଲି ୱିଣ୍ଡୋଜ୍ କି ମାଇଲେ କ'ଣ ହେବ? ମୁଁ ଏଠି ଦେଖନ୍ତୁ ଯାହା ଯାହା ଆପଣଙ୍କୁ ଏଠି କରେଇବି, ମୁଁ ନିଜେ ସିଷ୍ଟମରେ ବସିଛି ମୋ ଲ୍ୟାପଟପ୍ରେ, ମୁଁ ଲ୍ୟାପଟପ୍ରେ ଆପଣଙ୍କୁ ସେଇ ସୁଇଚ୍ ମାରି ଆପଣଙ୍କୁ ଦେଖେଇବି, ଯାହାଫଳରେ ଆପଣ ଜାଣିପାରିବେ ଯେ ନା ଆକ୍ଚୁଆଲି ଏହାର କାମ କ'ଣ, ସାର୍ କ'ଣ କହିବାକୁ ଚାହୁଁଛନ୍ତି। ଯଦି ଆପଣ ଖାଲି ୱିଣ୍ଡୋଜ୍ କି ମାରିବେ, ଏଠି ମୁଁ ଫଟୋ ମାରିଦେଇଛି, ମୁଁ ଆପଣଙ୍କ ସାମ୍ନାରେ ମାରିକି ଦେଖେଇ ଦେଉଛି। ମୁଁ ମାରିଲି ୱିଣ୍ଡୋଜ୍ କି, ଏଇଟା ଆମର ଆସିଗଲା, ବୁଝିଲେ? ବର୍ତ୍ତମାନ ଏଇଟା ହେଉଛି ଆମର କ'ଣ ନା ଷ୍ଟାର୍ଟ। ଏଠି ମୁଁ ଲେଖିଛି ଷ୍ଟାର୍ଟ ମେନୁକୁ ଓପନ୍ କରିବା ବା କ୍ଲୋଜ୍ କରିବା ପାଇଁ ଆମେ ଖାଲି ୱିଣ୍ଡୋଜ୍ କି ମାରିବା। ହେଲା, ୱିଣ୍ଡୋଜ୍ କି ଖାଲି କଥା ପଚାରୁଛି ବର୍ତ୍ତମାନ, ଆଉ କିଛି ଏକ୍ସଟ୍ରା କଥା ମୁଁ ହେଲା। ଏଇଟା ହେଉଛି ଆପଣଙ୍କର ଷ୍ଟାର୍ଟ ବଟନ୍। କୋଶ୍ଚିନ୍ ଆପଣଙ୍କର ଆସିବ ଯେ ଷ୍ଟାର୍ଟ ବଟନରେ କୋଉ କୋଉ ମେନୁ ଅଛି। ଇଏ ହେଲା ସେଟିଂସ୍ ମେନୁ, ଆଉ ଏଠି ଆପଣଙ୍କର ଯାହା ସବୁ ଫୋଲ୍ଡର ରହିଲା ଇଏ ଆସିବ। ଦେଖନ୍ତୁ, ମୁଁ ଏଠି ମାରିଦେଉଛି, ଏଠି ଦେଖନ୍ତୁ ଏଠି କ'ଣ ହେଲା, ଏଠି ମୋର ଆଇଲା lock, sign out, account setting. Question ଦେଖନ୍ତୁ ବାରମ୍ବାର ଆସିବ, ୱିଣ୍ଡୋଜ୍ ବାଲା ଚାପ୍ଟର ଯେତେବେଳେ କରିବି ମୁଁ ସେତେବେଳେ ଦେଖେଇବି। କୋଶ୍ଚିନ୍ ଡାଇରେକ୍ଟ ପଚାରୁଛି ଷ୍ଟାର୍ଟ ମେନୁରେ କୋଉଟା ଆଙ୍କ ଭିତରୁ ନାହିଁ। ହେଲା, ଏଠି ଏଇଟା ମୁଁ ମାରିଲି, ତାପରେ ଡକୁମେଣ୍ଟସ୍ ମାରିବି, ତାପରେ ପିକ୍ଚର ମାରିବି, ଡକୁମେଣ୍ଟ ଖୋଲିଗଲା। ହେଲା, ତାପରେ ଆଉ କ'ଣ ଏଠି ରିଷ୍ଟାର୍ଟ, ସଟଡାଉନ୍, ସ୍ଲିପ୍, ଆଉ ସବୁ ଏସବୁ ଫୋଲ୍ଡର, କାଲକୁଲେଟର ଫାଲକୁଲେଟର ଏଗୁଡ଼ା ସବୁ କୋଉଥିରେ ଅଛି? ଆପଣଙ୍କର ୱିଣ୍ଡୋଜ୍ କିରେ ଅଛି, ସରି ଷ୍ଟାର୍ଟ ମେନୁରେ ଅଛି। ବୁଝିପାରିଲେ? ପ୍ରଥମ ବର୍ତ୍ତମାନ ଆମେ ସିରିଏଲ ଯିବା, ଏ ତାପରେ ବି ସି ଡି ଏମ୍ କରି ଯିବା। ୱିଣ୍ଡୋଜ୍ କି ପ୍ଲସ୍ ଏ। ଆଚ୍ଛା, ପ୍ରଥମ କଥା ଏଠି ପ୍ଲସ୍ ଏ ମାନେ ଏମିତି ନୁହଁ ଯେ ମୁଁ ପ୍ଲସ୍ କିଟା ମାରିବାକୁ ପଡ଼ିବ। ମୁଁ କହୁଛି ୱିଣ୍ଡୋଜ୍ କି ସାଙ୍ଗରେ ଆପଣ ଏ ମାରିବେ, ବୁଝିପାରିଲେ? ଏ ଫର୍ ଆକ୍ସନ୍ ସେଣ୍ଟର। ମୁଁ କ'ଣ କହିଲି? ୱିଣ୍ଡୋଜ୍ କି ଯଦି ତା ସାଙ୍ଗରେ ଏ ମାରିବେ, ଦେଖନ୍ତୁ ଏଠି ଆପଣ କ'ଣ କରିବେ ନା ଖାଲି ରିଭାଇଜ ଏଠି ଆପଣଙ୍କର ବାଟ, କେଉଁଠି ୱିଣ୍ଡୋଜ୍ ଲାଗୁଛି, କେଉଁଠି କଣ୍ଟ୍ରୋଲ ଲାଗୁଛି, କେଉଁଠି ଅଲ୍ଟ ଲାଗୁଛି, ଏଇଟା ହିଁ ଖେଳ ଆପଣଙ୍କର। ତେଣୁକରି ଭିଡ଼ିଓଟା ଯେତେ ଆପଣ ରିଭାଇଜ କରିବେ ସେତେ ହିଁ ଆପଣଙ୍କ ମାଇଣ୍ଡରେ ରହିପାରିବ। ଇଏ ୱିଣ୍ଡୋଜ୍ ତ ମାତ୍ର 20-25ଟା ଅଛି, କଣ୍ଟ୍ରୋଲ ଅଲ୍ଟରେ ତ ବହୁତ ପାଗଳା ହେଇଯିବ ଏତେ ଗୁଡ଼ା। ବହୁତ ଇମ୍ପୋର୍ଟାଣ୍ଟ ଯେଉଁଟା ହେଉଛି ଆପଣଙ୍କର କଣ୍ଟ୍ରୋଲ ଆଉ ଅଲ୍ଟ, ୱିଣ୍ଡୋଜ୍ ବି ଇମ୍ପୋର୍ଟାଣ୍ଟ। ୱିଣ୍ଡୋଜ୍ କି ପ୍ଲସ୍ ଏ ଆମେ ଗୋଟେ ନର୍ମାଲି ଦେଖିବା, ଯେମିତି ଆପଣ ବେଶୀ ରଟା ମାରିଲା ଭଳିଆ ନୁହଁ, ଟିକେ ଯେମିତି ଆରାମସେ ମନେ ରଖିବେ। Action center, sir action center କ'ଣ? ମୁଁ ମାରିକି ଦେଖାଉଛି, ଦେଖ, ୱିଣ୍ଡୋଜ୍ ଧଇଲି, ଏ ମାରିଲି, ଏଇଟା ହେଲା ଆପଣଙ୍କର ଆକ୍ସନ୍ ସେଣ୍ଟର।
ହେଲା। କୋର୍ଟାନା ଗୋଟେ ଆପଣଙ୍କର ଅପସନ୍ ଏମିତି ବି ଆସିବ ଯେ କୋର୍ଟାନା ଯେଉଁଟା ଖୋଲିବ ସେଇଟା କେଉଁଥିରେ? ଇଏ ବି ସେମିତି ଆକ୍ସନ୍ ସେଣ୍ଟର। ଆକ୍ସନ୍ ସେଣ୍ଟରରେ କ'ଣ ଅଛି? Tablet mode, Bluetooth connection, security, ଏସବୁ ଅଛି କେଉଁଥିରେ? ଆକ୍ସନ୍ ସେଣ୍ଟର। ବୁଝିପାରିଲେ? Windows C plus A. Windows key plus D, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟାକି ପରୀକ୍ଷାରେ ଆସେ। ୱିଣ୍ଡୋଜ୍ କି ସାଙ୍ଗେ ଯଦି ଡି ମାରିବା, ତାହେଲେ ସେଟା କ'ଣ ହେବ? D for desktop. କ'ଣ କହିଲି ମୁଁ? D for desktop. ଡେସ୍କଟପ୍କୁ ହାଇଡ୍ କରିବା ବା ଓପନ୍ କରିବା କୁ ଏଇଟା କ'ଣ କହନ୍ତି? ୱିଣ୍ଡୋଜ୍ ପ୍ଲସ୍ ଡି ମାରିବା। ଖାଲି ଡି ମାରିଲେ ତ ସେଟା କିଛି ହେବନି। Windows plus D, not control, not alt. ମୁଁ ମାରିକି ଦେଖାଉଛି। ୱିଣ୍ଡୋଜ୍ ଧରିଲି, ଡି ମାରିଲି। ଏ ଦେଖ, ମୁଁ ଯେଉଁଟା କରୁଥିଲି ସେଇଟା ଡେସ୍କଟପ୍ ମୋର ଆସିଗଲା। ବର୍ତ୍ତମାନ ଏଇଟା ହେଉଛି ମୋର ଡେସ୍କଟପ୍। ଏଇଟା ଜାଣୁଛ ନା? ଏଇଟା ହେଉଛି ଆମର ଡେସ୍କଟପ୍ ବୋଲି ଜାଣିଛ ନା? ଏଇଟା କହିବି, ଏଇଟା ହେଉଛି ଆମର ଡେସ୍କଟପ୍। ବର୍ତ୍ତମାନ ଡେସ୍କଟପ୍କୁ କ୍ଲୋଜ୍ କରିଦେବି। ଏଇଟା ଯେଉଁଟା ଖୋଲୁଥିଲି ଏଇଟା ତ ଡେସ୍କଟପ୍ ଖୋଲିବା ଆଉ ଡେସ୍କଟପ୍ ବନ୍ଦ କରିବା ହେଉଛି କାହାର କାମ? ୱିଣ୍ଡୋଜ୍ କି ପ୍ଲସ୍ ଡି। ବୁଝିପାରିଲେ? ଖାଲି A for action center, B C B ଅଛି, ଇମ୍ପୋର୍ଟାଣ୍ଟ କିନ୍ତୁ ନୁହଁ। ଯେତିକି ଇମ୍ପୋର୍ଟାଣ୍ଟ ମୁଁ ସେତିକି କରୁଛି। Windows key plus E, E for explorer, file explorer. ଆରେ, ତମ ମୋବାଇଲ ଦେଖିନ, ଫାଇଲ୍ ମ୍ୟାନେଜର ଅଛି? ସେମ୍ କମ୍ପ୍ୟୁଟର ସେଟା କ'ଣ କହନ୍ତି? ଫାଇଲ୍ ଏକ୍ସପ୍ଲୋରର। ମାନେ କେଉଁଠି କ'ଣ ଫାଇଲ୍ ଅଛି, କେଉଁ D drive, C drive, my computer, ଏସବୁ ଖୋଲିବ। ମାରିକି ଦେଖେଇବି, ଦେଖ। ଏଇ ୱିଣ୍ଡୋଜ୍ କି ପ୍ଲସ୍ ଇ ଆମର ଆସିଗଲା, ଫାଇଲ୍ ମ୍ୟାନେଜର ଆସିଗଲା ନା ନାହିଁ? ଏଠି this PC ଆସିଗଲା, this ପିସିରେ ଲୋକାଲ ଡି, ସି, ଡି, ଇ ଏସବୁ ଆସିଗଲା। ବୁଝିପାରିଲେ? ଇଏ ହେଲା ଏକ୍ସପ୍ଲୋରର, ଫାଇଲ୍ ଏକ୍ସପ୍ଲୋରର ଆସିଲା କ'ଣ? Windows key plus E. Simply ଆମେ ମନେ ରଖିଲେ ମୋ ସିରିଏଲ ଚାଲ। ଏ ଫର୍ ଆକ୍ସନ୍ ସେଣ୍ଟର, ଆଉ ଗୋଟେ କ'ଣ କରିଥିଲା? D for desktop, E for explorer. ବର୍ତ୍ତମାନ ଆସିଲା ଜି। ଜିର କାମ କ'ଣ? ୱିଣ୍ଡୋଜ୍ କି ସାଙ୍ଗରେ ଯଦି ଆମର ଜି ମାରୁଛେ, ତାହେଲେ ମନେ ରଖିବେ, ଯଦି ଗୋଟେ ଗେମ୍ ବାର୍ ଆମେ ଖୋଲିକି ରଖିଛେ, ତାହେଲେ ସେ ଗେମ୍ ବାର୍ଟା ଖୋଲିଯିବ। ଯଦି ଆମେ ଗେମ୍ ବାର୍ ଖୋଲିଲେ, ତାହେଲେ ଏଠି କିଛି କାମ ଦେବନି। ମୁଁ ଏନେ ମାରିକି ବି ରହୁଛି, ଦେଖନ୍ତୁ, କିଛି ହେଉନି। କାହିଁକି? କାହିଁକିନା ମୁଁ ଏଠି ଗେମ୍ ବାର୍ କିଛି ଖୋଲିକି, ଯଦି ଏଠି ଆପଣ ଗୋଟେ ଗେମ୍ ବାର୍ ଖୋଲିକି ରଖିଦେବେ, ତାହେଲେ ୱିଣ୍ଡୋଜ୍ କି ପ୍ଲସ୍ ଜି ମାରିବା ମାନେ ସେଇଟା ହିଁ ପଳେଇ ଆସିବ। ବୁଝିପାରିଲେ? ଇମ୍ପୋର୍ଟାଣ୍ଟ ଆପଣଙ୍କର ଏଇଠି କ'ଣ ନା ଇମ୍ପୋର୍ଟାଣ୍ଟ ହେଉଛି ୱିଣ୍ଡୋଜ୍ କି ପ୍ଲସ୍ I. କାହିଁକି ନା ସେଟିଂ ଆସେନି। ଏଠି ୱିଣ୍ଡୋଜ୍ କି ପ୍ଲସ୍ ଏସ୍ ପିଲା ମାରିଦେଇ ଆସନ୍ତି। ୱିଣ୍ଡୋଜ୍ କି ପ୍ଲସ୍ ଏସ୍ ହେଉଛି ଆପଣଙ୍କର ସର୍ଚ୍ଚ, ଏସ୍ ଫର୍ ସର୍ଚ୍ଚ, ନା କି ସେଟିଂ। ସେଟିଂ ହେଉଛି ଆପଣଙ୍କର ଆଇରେ। ଏଇଠି ହେଉଛି ଆପଣଙ୍କର ଓଲଟା। ଟିକେ ଏଠି ଆପଣଙ୍କର ଗୌର କରିବାର ଅଛି। ୱିଣ୍ଡୋଜ୍ କି ପ୍ଲସ୍ I ମାରିକି ଦେଖିବି। ୱିଣ୍ଡୋଜ୍ କି ପ୍ଲସ୍ I ଆସିଗଲା ସେଟିଂ। ବର୍ତ୍ତମାନ ସେଟିଂ ଆସିଗଲା। ଆଦେହରେ ଡିଭାଇସ୍, ସିଷ୍ଟମ୍, ଫୋନ୍, ନେଟୱାର୍କ ଏସବୁ ଆସିଗଲା। ହେଲା, ଇଏ ଡାଇରେକ୍ଟ ସେଟିଂ ଖୋଲିଗଲା। ଆଇଟା ହେଉଛି ସେଟିଂ ସାଙ୍ଗରେ, ଏସ୍ଟା ହେଉଛି ସର୍ଚ୍ଚ ସାଙ୍ଗରେ। ଏ କଥାଟା ଆପଣଙ୍କ ପାଖରେ ମାଇଣ୍ଡରେ ରହିଯିବା ଦରକାର। ୱିଣ୍ଡୋଜ୍ କି ପ୍ଲସ୍ ଏଲ୍, ଏଇଟା ଆପଣଙ୍କ ରିପିଟେଡଲି ପରୀକ୍ଷାରେ କୋଶ୍ଚିନ୍ ଆସୁଛି। କାହିଁକି ନା ଏଠି ପିଲା ଆପଣଙ୍କର କଣ୍ଟ୍ରୋଲ ପ୍ଲସ୍ ଏଲ୍ ମାରିକି ଆଣୁଛନ୍ତି। ଯେ ଯଦି ପଚାରୁଛି ଯେ ଆପଣ ସିଷ୍ଟମ ଡେସ୍କଟପକୁ ଲକ୍ କରିବାକୁ ଗଲେ କଣ୍ଟ୍ରୋଲ ପ୍ଲସ୍ ଏଲ୍ ନୁହଁ, ଏଟା Windows plus L. Windows plus L ମାରିକି ଦେଖିବି। ଦେଖ, ୱିଣ୍ଡୋଜ୍ ପ୍ଲସ୍ ଏଲ୍, ଇଏ ହେଇଗଲା ମୋ କମ୍ପ୍ୟୁଟର ଲକ୍। ବର୍ତ୍ତମାନ ଖୋଲିବି, ଖୋଲିଗଲା। ଯେହେତୁ ମୁଁ ପାସୱାର୍ଡ଼ କିଛି ଦେଇନି, ସେ ଅଟୋମେଟିକ୍ ଖୋଲିଗଲା। ଯଦି ଆପଣ ପାସୱାର୍ଡ଼ ସେଠି ଦେଇଥାନ୍ତେ, ସେଠି ପାସୱାର୍ଡ଼ ସେ ମାଗିଥାନ୍ତା। ବୁଝିପାରିଲେ? ୱିଣ୍ଡୋଜ୍ ପ୍ଲସ୍ ଏଲ୍ ହେଉଛି ଲକ୍ କରିବା ପାଇଁ, ଏଲ୍ ଫର୍ ଲକ୍। କେବଳ ବର୍ତ୍ତମାନ ଆମେ ଗୋଟିଏ ବ୍ୟତିକ୍ରମ ଦେଖିଛେ, ଆଇ। ହେଲା, ମୋ ସାଙ୍ଗରେ ଆଉ ଥରେ କହିବ କି? ଏ ଫର୍ ହେଉଛି ଆକ୍ସନ୍ ସେଣ୍ଟର, ଡି ହେଉଛି ଡେସ୍କଟପ୍, ଇ ହେଉଛି ଏକ୍ସପ୍ଲୋରର, ଜି ହେଉଛି ଗେମ୍, I ହେଉଛି ସେଟିଂ, ଏଲ୍ ହେଉଛି ଲକ୍। ବର୍ତ୍ତମାନ ଏମ୍, ଏମ୍ଟା ଆପଣଙ୍କର ମିନିମାଇଜ୍ କରିବା ପାଇଁ, ନା କି ମ୍ୟାକ୍ସିମାଇଜ୍ କରିବା ପାଇଁ। କ'ଣ କହିଲି ମୁଁ? ମିନିମାଇଜ୍। ହେଲା, ମିନିମାଇଜ୍ ନା କି ମ୍ୟାକ୍ସିମାଇଜ୍। ଏମ୍ ଫର୍ ମିନିମାଇଜ୍, ବାରମ୍ବାର କହିଦେଉଛି, M for minimize, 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 not maximize. କେମିତି? ବର୍ତ୍ତମାନ ମୁଁ ମାରିକି ଦେଖୁଛି ୱିଣ୍ଡୋଜ୍ ପ୍ଲସ୍ ଏମ୍। ସାର୍, ଏଇଟା ମୋତେ କେଉଁଠି ଦେଖେଇଲା ଭଳିଆ ଲାଗିଲେ। ଏବେ ତ ଆପଣ ଆଉ ଗୋଟେ କ'ଣ କହିଲେ ବୋଧେ। ଆରେ ଦେଖ, ଏଇଠି ତ ଖେଳ ତମର। ୱିଣ୍ଡୋଜ୍ ପ୍ଲସ୍ ଡି ଗୋଟେ ମୁଁ କହିଥିଲି ଡେସ୍କଟପ୍ ଦେଖେଇବ। ଏଇଟା ତ ମୁଁ ଡେସ୍କଟପ୍ ଦେଖେଇଲା ସିଏ, କିନ୍ତୁ ଏଠି ସେ କ'ଣ କଲା? ୱିଣ୍ଡୋଜ୍ ପ୍ଲସ୍ ଏମ୍ରେ ଏଇ ଯେଉଁଟା ମୁଁ ଖୋଲିକି ରଖିଛି, ଏଇଟା ମିନିମାଇଜ୍ କଲା। ଦୁଇଟାକ ଭିତରେ କ୍ଲୋଜଲି ରିଲେଟେଡ୍ ଭାଇ, କନଫ୍ୟୁଜ୍ ହେବନି। ଏଠି ଡେସ୍କଟପ୍ ଜାଗା ଯଦି ମୁଁ ଏଠି ଭିଡ଼ିଓ ଚଲାଉଥାନ୍ତି ବ୍ୟାକଗ୍ରାଉଣ୍ଡରେ, ତାହେଲେ ସେ କ'ଣ କରିଥାନ୍ତା ଜାଣିଛ? ଏଇଟା ଯେତେବେଳେ ମିନିମାଇଜ୍ ମାରିଥାନ୍ତେ, ସେ ଭିଡ଼ିଓଟା ଆସିଯାଇଥାନ୍ତା। କିନ୍ତୁ ଯେତେବେଳେ ମୁଁ ଡି ମାରିବି, ସେ ଯାହା ବି ଯେତେଟା 10ଟା ଆପ୍ଲିକେସନ୍ ଥାଉ, ସବୁ ଯାକ ସେ କ୍ଲୋଜ୍ କରି ମୋତେ ଡେସ୍କଟପ୍ ଦେଖେଇଦେବ। ବୁଝିପାରିଲ? ୱିଣ୍ଡୋଜ୍ କି ପ୍ଲସ୍ ଏମ୍ ହେଉଛି ମିନିମାଇଜ୍। ଯାହା ବି ଆପଣଙ୍କର ଅପସନ୍ ଥିବ, ଇଏ ସବୁ ମିନିମାଇଜ୍ କରିବ। ବୁଝିପାରିଲ? ୱିଣ୍ଡୋଜ୍ କି ପ୍ଲସ୍ ଓ ଯଦି ଆମେ ମାରିବା, ଲକ୍ ସ୍କ୍ରିନ୍ର ଓରିଏଣ୍ଟେସନ୍। ଦେଖନ୍ତୁ, ଏଇଟା କେତେବେଳେ କାମ କରିବ? ବର୍ତ୍ତମାନ ଯଦି ମୁଁ ୱିଣ୍ଡୋଜ୍ କି, ଏଟା ଘୋଷିବାକୁ ତ ପଡ଼ୁନି ନା। ଏମ୍ ଫର୍ ମିନିମାଇଜ୍, ବୁଝିପାରିଲେ? ଓ ଫର୍ ଓରିଏଣ୍ଟେସନ୍। ଏମିତି ଆପଣ ମନେ ରଖିବେ। Lock screen orientation, lock screen ଦେଖନ୍ତୁ, ଏଇନା ମୁଁ ୱିଣ୍ଡୋଜ୍ ପ୍ଲସ୍ ଓ ମାରୁଛି, କାମ ଦେବ। କିନ୍ତୁ ଯେତେବେଳେ ମୋର ସ୍କ୍ରିନ୍ ଲକ୍ ଥିବ, ମୁଁ ଆପଣଙ୍କୁ ଦେଖିଲି ନା ସ୍କ୍ରିନ୍ ଲକ୍, ଲକ୍ କରିବା ପାଇଁ କ'ଣ କହିଲି? ୱିଣ୍ଡୋଜ୍ ପ୍ଲସ୍ ଏଲ୍ କୁଆଡ଼େ ଗଲା? ଏଇଠି ୱିଣ୍ଡୋଜ୍ ପ୍ଲସ୍ ଏଲ୍। ଯେତେବେଳେ ଲକ୍ ମୋର ଥିବ, ଯଦି ସେତେବେଳେ ମୁଁ ୱିଣ୍ଡୋଜ୍ ପ୍ଲସ୍ ଏ ମାରିବି, ତାହେଲେ ଓରିଏଣ୍ଟେସନ୍ ବୁଲିଯିବ। ଯଦି ଏମିତି ସ୍କ୍ରିନ୍ ଥିବ, ସ୍କ୍ରିନ୍ଟା ଏମିତି ବୁଲିଯିବ। ଆରେ, ଓରିଏଣ୍ଟେସନ୍ ଦେଖୁଛ ନା ନାହିଁ? କ୍ଲକ୍ ୱାଇଜ୍ କି ଆଣ୍ଟି କ୍ଲକ୍ ୱାଇଜ୍ ଓରିଏଣ୍ଟେସନ୍, ବୁଝିପାରିଲ? ୱିଣ୍ଡୋଜ୍ କି ପ୍ଲସ୍ ଓ ହେଉଛି ଲକ୍ ସ୍କ୍ରିନ୍ ଓରିଏଣ୍ଟେସନ୍। ଯଦି ୱିଣ୍ଡୋଜ୍ କି ପ୍ଲସ୍ ପି ମାରିବେ, ତାହେଲେ ଏଇ ଗୋଟେ ପ୍ରୋଜେକ୍ଟ ବା ପ୍ରେଜେଣ୍ଟେସନ୍ ଖୋଲିବ। କ'ଣ ମାରିକି ଦେଖେଇବି ଦେଖ। ୱିଣ୍ଡୋଜ୍ କି ପ୍ଲସ୍ ପି ମାରିଲି ମୁଁ ବର୍ତ୍ତମାନ, ଏଇଟା କ'ଣ ଆସିଲା? ଏଇଟା ଆପଣଙ୍କର ଏଇ ଯେଉଁ ସେକ୍ସନଟା ଦେଖୁଛନ୍ତି ନା, ଏଇଟା ହେଉଛି ଆପଣଙ୍କର ପ୍ରୋଜେକ୍ଟ ସେକ୍ସନ୍।
ପ୍ରୋଜେକ୍ଟ ବା ପ୍ରେଜେଣ୍ଟେସନ୍ ସେକ୍ସନ୍ କାହାର ଏଇଟା? ବର୍ତ୍ତମାନ ୱିଣ୍ଡୋଜ୍ 10 ମୁଁ ଏଇଟା ହେଉଛି ମୋର, ଏଇଟା ଯେଉଁଟା ଅଛି ସେଇଟା ଏଇଟା ମୁଁ ଦେଖେଇଲି, ବୁଝିପାରିଲେ? ସେମିତି ଆପଣଙ୍କ ପାଖରେ ଯାହା ବି ଥିବ ୱିଣ୍ଡୋଜ୍ 7 ଥିବ, ସେ ୱିଣ୍ଡୋଜ୍ ପ୍ଲସ୍ ପି। ଦେଖନ୍ତୁ, ଏଗୁଡ଼ା କ'ଣ ଇଜି ଲାଗିପାରେ, କିନ୍ତୁ ଦେଖନ୍ତୁ, କନଫ୍ୟୁଜ୍ କେଉଁଠି ହେବେ ଜାଣିଛ? ୱିଣ୍ଡୋଜ୍ ପ୍ଲସ୍ ପି ଦେଇଥିବ, ଅପସନ୍ ଆପଣଙ୍କୁ ଦେଇଥିବ ପ୍ରିଣ୍ଟ, ପିଲା ଧୋକା ଖାଇକି ପଳେଇ ଆସିବ। ଦେଖନ୍ତୁ, ଏମିତି ଛୋଟିଆ ଛୋଟିଆ କୋଶ୍ଚିନ୍ରେ ଆପଣ ଭୁଲ କରିବେ। କଣ୍ଟ୍ରୋଲ ପ୍ଲସ୍ ପି, ଅଲ୍ଟ ପ୍ଲସ୍ ପିର ଅଲଗା କାମ, କଣ୍ଟ୍ରୋଲ ପ୍ଲସ୍ ପିର ଅଲଗା କାମ, ୱିଣ୍ଡୋଜ୍ ପ୍ଲସ୍ ପିର ଅଲଗା କାମ ହେଲା। ଏସବୁ ଆପଣ ଯେତେ ରିଭାଇଜ୍ କରିବେ, ସେତିକି ହିଁ ଦେଖିପାରିବେ। ତାପରେ ଇଏ ତ ଗଲା ଏତିକି କଥା। Microsoft ward, office, Excel, power point, ତାର ଇଣ୍ଡିଭିଜୁଆଲ ସବୁ ସର୍ଟକଟ୍ କି ଅଛି। ହଁ, ସେଲ୍କୁ ବଢ଼େଇବା ପାଇଁ, ସେଲ୍ର ୱିଡ୍ଥ ବଢ଼େଇବା ପାଇଁ, ଫର୍ମୁଲା ପାଇଁ କ'ଣ ମାରିବାକୁ ପଡ଼ିବ, ସବୁର ସର୍ଟକଟ୍ କି ଅଛି। ଦେଖିବା ଗ୍ରାଜୁଆଲି, କିନ୍ତୁ ଭିଡ଼ିଓ ଆପଣ ରିଭାଇଜ୍ ନ କଲେ କିଛି ଜାଣିପାରିବେନି, ବୋକା ଭଳିଆ ଅନେଇକି ହିଁ ରହିବେ। ଏବେ ଭଲ ଲାଗିଲେ ବି ପରୀକ୍ଷା ହେଲେ କିଛି ମନେ ପଡ଼ିବନି। ୱିଣ୍ଡୋଜ୍ କି ପ୍ଲସ୍ ପି ମୁଁ କହିସାରିଲି ପ୍ରେଜେଣ୍ଟେସନ୍। ୱିଣ୍ଡୋଜ୍ କି ସାଙ୍ଗେ ଯଦି ଆର୍ ମାରିବା ଆମେ ସିମ୍ପଲି କ'ଣ, ଆର୍ ମାନେ କ'ଣ? ଆମେ ଘୋଷିବା ନାହିଁ। Run dialog box. Run dialog box ମାନେ କ'ଣ ମୁଁ ଦେଖାଉଛି ଆପଣଙ୍କୁ। ୱିଣ୍ଡୋଜ୍ କି ପ୍ଲସ୍ ଆର୍ ମୁଁ ମାରିଲି, ଏଇଟା ଆସିଗଲା ଆପଣଙ୍କର। ଏଇଠି ଲେଖା ହେଇଛି ନା ନାହିଁ ରନ୍? ହଁ, ରନ୍ଟା ଲେଖା ହେଇଛି ନା ନାହିଁ? ରନ୍ କରିବା ମାନେ କ'ଣ? ଆଗରୁ ଦେଖନ୍ତୁ, ଏଇଟା ଆପଣଙ୍କର ବେଶୀ ୟୁଜ୍ ହେଉଥିଲା ଯେତେବେଳେ MS ଡସ୍ ଥିଲା। MS ଡସ୍ରେ ଆପଣଙ୍କର GUI ନଥିଲା, ମାନେ ଗ୍ରାଫିକାଲ ୟୁଜର ଇଣ୍ଟରଫେସ୍ ନଥିଲା। ମାନେ ଏବେ ଯେମିତି ଦେଖୁଛ ନା, ମାଇ କମ୍ପ୍ୟୁଟର, ମାନେ ମାଇ କମ୍ପ୍ୟୁଟରକୁ କ୍ଲିକ୍ କରିଦେଉଛ, ସେମିତି ଆଗରୁ ନଥିଲା। ଆଗରୁ ମାରିବାକୁ ପଡ଼ୁଥିଲା ମାଇ କମ୍ପ୍ୟୁଟର ଆକ୍ସେସ୍, ଏଣ୍ଟର ମାରିବ, ମାଇ କମ୍ପ୍ୟୁଟର ଖୋଲିବ। ସେଇ ଟାଇମ୍ରେ ରନ୍ରେ ଆପଣଙ୍କର ୟୁଜ୍। ଏବେ ବି ରନ୍ ୟୁଜ୍ ହେଉଛି, କମାଣ୍ଡ ପ୍ରମ୍ପ୍ଟ ଏସବୁରେ ରନ୍ରେ ଆପଣଙ୍କ ଯେକୌଣସି ଆଣ୍ଟିଭାଇରସ୍ ଇଏ ସିଏ ବହୁତ କିଛି ରନ୍ କରିବ, ବହୁତ କିଛି ୟୁଜ୍ ଏବେ ବି ହେଉଛି। ଖାଲି ମନେ ରଖନ୍ତୁ, ରନ୍ ଡାଇଲଗ୍ ବକ୍ସ ଖୋଲିବା ପାଇଁ ୱିଣ୍ଡୋଜ୍ ପ୍ଲସ୍ ଆର୍, ନା କି କଣ୍ଟ୍ରୋଲ ପ୍ଲସ୍ ଆର୍। ଏଇଟା ମୁଁ ଆଗରୁ କହିଥିଲି, ୱିଣ୍ଡୋଜ୍ ପ୍ଲସ୍ ଏସ୍ ହେଉଛି ସର୍ଚ୍ଚ, ନା କି ସେଟିଂ। ୱିଣ୍ଡୋଜ୍ ପ୍ଲସ୍ ସେଟିଂ ପାଇଁ କ'ଣ କହିଥିଲି? ଆଇ। ଏଇଟା ହେଉଛି ସେଟିଂ ଖୋଲିବା ପାଇଁ, ବୁଝିପାରିଲେ? ୱିଣ୍ଡୋଜ୍ କି ପ୍ଲସ୍ ଏକ୍ସ। ଆଚ୍ଛା, ସର୍ଚ୍ଚରେ ଦେଖେଇବାକୁ ପଡ଼ିବ କି? ଛାଡ଼, ଏଟା ତ ଜାଣିଛ, ଆଉ ସର୍ଚ୍ଚ କେମିତି ଖୋଲିବ। ୱିଣ୍ଡୋଜ୍ କି ପ୍ଲସ୍ ଏକ୍ସ ଯଦି ମାରିବେ କ'ଣ ହେବ? କ୍ୱିକ୍ ଲିଙ୍କ ବା ସିକ୍ରେଟ୍ ଷ୍ଟାର୍ଟ ମେନୁ। ଏଇଟା କ'ଣ ଦେଖନ୍ତୁ, ମୁଁ ମାରିକି ଦେଖାଉଛି। ୱିଣ୍ଡୋଜ୍ ପ୍ଲସ୍ ଏକ୍ସ, ଏଇଟା ଗୋଟେ କ'ଣ ଖୋଲିଲା ଦେଖ। ଏଠି ସବୁ ଦେଖନ୍ତୁ, ବଢ଼ିଆ ବଢ଼ିଆ ଅପସନ୍ ଅଛି, ରନ୍ ଅଛି, ସର୍ଚ୍ଚ ଅଛି। ଏଇ ଯେଉଁ ସର୍ଚ୍ଚ ସର୍ଟକଟ୍ ଏବେ କହିଲି ୱିଣ୍ଡୋଜ୍ ପ୍ଲସ୍ ଏସ୍, ଏଇଟା ୱିଣ୍ଡୋଜ୍ ପ୍ଲସ୍ ଆର୍, ଟାସ୍କ ମ୍ୟାନେଜର ଏସବୁ ଅଛି ନା, ଏଗୁଡ଼ା ସବୁ ଯାକ ଆମର ମେନ୍ ଜିନିଷ, ଡେସ୍କଟପ୍ ଫେସ୍କଟପ୍। ଏଇଟାକୁ କ'ଣ କହନ୍ତି ଜାଣିଛ? Secret start menu. ଏ ମେନୁ ଖୋଜିବ ତମେ ପାଇବନି। ଏଇଟା ଆକ୍ସେସ୍ କରିବା ଆମେ କେଉଁଥିରେ? ୱିଣ୍ଡୋଜ୍ କି ପ୍ଲସ୍ ଏକ୍ସ। ୟାକୁ ସିକ୍ରେଟ୍ ଷ୍ଟାର୍ଟ ମେନୁ କହନ୍ତି ବା କ୍ୱିକ୍ ଲିଙ୍କ ମେନୁ ବି କହନ୍ତି। ୱିଣ୍ଡୋଜ୍ କି ଆଉ ଲେଫ୍ଟ ଆରୋ। ଆରେ, ଲେଫ୍ଟ ଆରୋ, ରାଇଟ୍ ଆରୋ, ଏଇଟା ଜାଣିଛ ନା ନାହିଁ? ଏଇଟା ହେଉଛି ଆପଣଙ୍କର ଲେଫ୍ଟ ଆରୋ, ଏଇଟା ହେଉଛି ରାଇଟ୍ ଆରୋ, ଏଇଟା ହେଉଛି ଅପର ଆରୋ, ଏଇଟା ହେଉଛି ଡାଉନ୍ ଆରୋ। ହେଲା, ଇଏ ଆପଣଙ୍କର କିବୋର୍ଡ଼ର ଡାହାଣ ପଟରେ ଥିବ, ଦେଖିବେ ତଳେ। ଏଇଟା ହେଉଛି ଆପଣଙ୍କର ଆରୋ ସୁଇଚ୍। ଯଦି ୱିଣ୍ଡୋଜ୍ କି ସାଙ୍ଗରେ ଆମେ ଲେଫ୍ଟ ମାରିବା, ଜାଣିଛନ୍ତି କ'ଣ ହେବ? ଏଇ ଯେଉଁ ସ୍କ୍ରିନ୍ଟା ଅଛି, ଏଇଟା ବାଁକୁ ପଶି ଆସିବ। ଦେଖିବେ କେମିତି କରିବି। ଦେଖନ୍ତୁ, ମୁଁ ମାରିଲି ୱିଣ୍ଡୋଜ୍ ପ୍ଲସ୍ ଲେଫ୍ଟ ଆରୋ। ଦେଖ, ଏ ସ୍କ୍ରିନ୍ଟା ବର୍ତ୍ତମାନ କ'ଣ ହେଲା? ବାଁକୁ ପଳେଇଲା ନା ନାହିଁ? ହେଲା, ବର୍ତ୍ତମାନ ଯଦି ସେମିତି ସେ ସେଇଆ କହିଛି, Windows key plus left arrow snap the app windows left. App ଯେଉଁ ୱିଣ୍ଡୋଟା ଖୋଲିଛ, ସେଇଟା ଲେଫ୍ଟକୁ ସିଫ୍ଟ ହେଇଯିବ। ଯଦି ରାଇଟ୍ ମାରିବ, ତାହେଲେ ରାଇଟ୍କୁ ପଳେଇବ। ରାଇଟ୍ଟା ମାରିକି ବି ଦେଖିଦେବୁ। ଦେଖ, ରାଇଟ୍କୁ ପଳେଇଲା। ଲେଫ୍ଟକୁ ମାରିଥିଲେ ଲେଫ୍ଟକୁ ଯାଇଥିଲା, ରାଇଟ୍କୁ ମାରିଲେ ରାଇଟ୍କୁ ପଳେଇଲା। ହେଲା, ୱିଣ୍ଡୋଜ୍ କି ଯଦି ଅପ୍ଟା ମାରିବି, ତାହେଲେ ମ୍ୟାକ୍ସିମାଇଜ୍ ହେଇଯିବ, ଆଉ ଯଦି ଡାଉନ୍ ମାରିବି, ତାହେଲେ ମିନିମାଇଜ୍ ହେଇଯିବ। ବୁଝିପାରିଲେ? ଏନେ ଡାଉନ୍ ମାରିଲି, ଦେଖ, ମିନିମାଇଜ୍। ଏଠି କେସ୍ କ'ଣ? ମିନିମାଇଜ୍ ଆପ୍ ୱିଣ୍ଡୋରେ ସେ ମିନିମାଇଜ୍, ଏ ମିନିମାଇଜ୍ ଏଠି ଅଲଗା ଅଲଗା ହେଉଛି। ଦୁଇଟାକୁ ମୁଁ ଦେଖେଇଲି। ସେଠି ମିନିମାଇଜ୍ ପୁରା ପୁରା ମିନିମାଇଜ୍ ହେଇକି ପୁରା ତଳେ ଟାସ୍କ ବାରରେ ରହିଯାଉଛି। ଏଠି କିନ୍ତୁ କ'ଣ ସେମିତି ରହୁଛି, କିନ୍ତୁ ଟିକେ ଛୋଟ ହେଇଯାଉଛି। ବୁଝିପାରିଲେ? ଏ ମିନିମାଇଜ୍, ସେ ମିନିମାଇଜ୍ ଭିତରେ ଫରକ ହେବେନି। ତ ଅପ୍, ଡାଉନ୍, ରାଇଟ୍, ଲେଫ୍ଟର ୟୁଜ୍ ଆପଣ ଜାଣିଗଲେ। ଆଉ ଗୋଟେ ଆପଣଙ୍କର ରହିଲା ମୁଖ୍ୟ ଜିନିଷ, ଯେଉଁଟା ମୁଁ କହିବାକୁ ଭୁଲିଗଲି, ଭୁଲି ତ ନାହିଁ, ଆଚ୍ଛା, ଏଠି ଅଛି ୱିଣ୍ଡୋଜ୍ କି ପ୍ଲସ୍ ଟ୍ୟାବ୍। ଆଚ୍ଛା, ଗୋଟେ ମୁଁ ଆପଣଙ୍କୁ କହିଥିଲି ୱିଣ୍ଡୋଜ୍ କି ଆପଣ ଆଗ ମୁଁ ଏଇଟା କହିସାରେ। ୱିଣ୍ଡୋଜ୍ କି ଟ୍ୟାବ୍ ହେଲେ ଭର୍ଚୁଆଲ୍ ଡେସ୍କଟପ୍ ଖୋଲିବ। ଭର୍ଚୁଆଲ୍ ଡେସ୍କଟପ୍ ମାନେ କ'ଣ? ମନେ କରନ୍ତୁ ଆପଣ କିଛି ଗୋଟେ କରୁଛନ୍ତି, କିଛି ଗୋଟେ ଅଳିଆ ଫଳିଆ ଗୋଟେ କରୁଛନ୍ତି, ସେଇ ଟାଇମ୍ରେ ଆପଣ ଘର ଲୋକ ପଶିଆଇଲେ। ପଶିଆଇଲେ ଯେତେବେଳେ କ'ଣ କରିବେ? ସେଇ ଜାଗାରେ ଏଇଟା ବଢ଼ିଆ କାମ ଦେବ। କେମିତି ଜାଣିଛନ୍ତି? ୟାର ୟୁଜ୍ଟା ଦେଖନ୍ତୁ, ଆପଣଙ୍କୁ ବଢ଼ିଆ ଲାଗିବ। ୱିଣ୍ଡୋଜ୍ କି ପ୍ଲସ୍ ଟ୍ୟାବ୍ ଆଗ ମୁଁ ମାରିକି ଆପଣଙ୍କୁ ଦେଖେଇ ଦେଉଛି। ୱିଣ୍ଡୋଜ୍ କି ସାଙ୍ଗେ ଟ୍ୟାବ୍ ମାରିଦେଲି। ଏଇଟା ଦେଖ, ଏଇଟା ହେଉଛି ଆମର ଟ୍ୟାବ୍। ବର୍ତ୍ତମାନ ମୁଁ ଏଠି ନୂଆ ଡେସ୍କଟପ୍ ଖୋଲିପାରିବି। ନୂଆ ଡେସ୍କଟପ୍ ମାନେ କ'ଣ? ଏଠି ତା ସାଙ୍ଗରେ ଅଲଗା କାମ ବି କରିପାରିବି। ହଁ, ପୁରା ଅଲଗା କାମ କରି ଯିଏ ନୂଆ ଦେଖିବ ସେ। ଏଠି ଦେଖନ୍ତୁ, ମୋର ଦୁଇଟା ଡେସ୍କଟପ୍ ଅଲରେଡ଼ି ଖୋଲା ହେଇକି ଅଛି। କିନ୍ତୁ ମୁଁ ଚାହିଁଲେ ଏଠି ପ୍ଲସ୍ ମାରିକି ଆଉ ଗୋଟେ ନୂଆ ଡେସ୍କଟପ୍ ଖୋଲିଦେବି। ଦେଖ, ନୂଆ ଡେସ୍କଟପ୍ ମାରିଦେଲି, ଏଠି ଆଉ ଗୋଟେ ଡେସ୍କଟପ୍ ପଳେଇଗଲା। ଏ ଦେଖ, ଏଇଟା ମୋର ଆଉ ଗୋଟେ ଡେସ୍କଟପ୍। ଏବେ ଯିଏ ବ୍ୟସ୍ତ ବସି ମୁଁ ଭିତରେ ସେ ଡେସ୍କଟପ୍ରେ କ'ଣ କାମ କରୁଛି, କେହି ଜାଣିପାରିବେନି, ଯେପର୍ଯ୍ୟନ୍ତ ମୁଁ ୱିଣ୍ଡୋଜ୍ ପ୍ଲସ୍ ଟ୍ୟାବ୍ ନ ମାରିକି ପୁଣି ପ୍ରଥମ ଡେସ୍କଟପ୍ ନ ଆଇଛି। ବୁଝିପାରିଲେ ତ? ତ ଦେଖିବା ପାଇଁ କ'ଣ? Windows key plus tab. Direct ଯଦି ମୁଁ ସେଠି ପ୍ଲସ୍ ଯେଉଁ ମାରିଲି, ଯଦି ପ୍ଲସ୍ ନ ମାରି ଡାଇରେକ୍ଟ ଖୋଲିବାକୁ ଚାହୁଁଛି, ତାହେଲେ Windows plus control plus D। ଘୋଷିବା ବି ଦରକାର ନାହିଁ। ଡି ଫର୍ ଡେସ୍କଟପ୍ ମୁଁ କହିଥିଲି, ୱିଣ୍ଡୋଜ୍ ତ କହିଥିଲି, ୱିଣ୍ଡୋଜ୍ ପ୍ଲସ୍ ଡି ହେଲେ କ'ଣ? ଖାଲି ଡେସ୍କଟପ୍ ମିନିମାଇଜ୍ ମ୍ୟାକ୍ସିମାଇଜ୍, ସେଇଟା ଯେଉଁ କହିଥିଲି। ତା ସାଙ୍ଗେ ଯଦି ଆମର କଣ୍ଟ୍ରୋଲ ଯୋଡ଼ିଦେବା, ତାହେଲେ ଏଥିରେ ଆପଣ କ'ଣ ଭର୍ଚୁଆଲ୍ ଡେସ୍କଟପ୍ ଆଡ଼୍ ହେଇଯିବ। ଦେଖିବେ, ୱିଣ୍ଡୋଜ୍ ମୁଁ ଧଇଲି କି, ତାପରେ କଣ୍ଟ୍ରୋଲ ଧଇଲି, ଡି ଧଇଲି। ଦେଖ, ଆଉ ଗୋଟେ ଡାଇରେକ୍ଟ ୱିଣ୍ଡୋଜ୍ କଲେ, ଆଉ ଗୋଟେ ଖୋଲିବି, ଡି ଆର୍ ଡି।
ଇଏ ସବୁ ୱିଣ୍ଡୋଜ୍ ଖୋଲି କେତେଟା ଖୋଲିବ? ଅନଲିମିଟେଡ଼, ଯେତେ ଚାହିଁବ ଖୋଲିପାରିବ। ଏବେ ଦେଖେଇବି ତୁମକୁ। ଦେଖିବା ପାଇଁ କ'ଣ କହିଲି? Windows plus tab. ଦେଖ, କେଜେ ଡେସ୍କଟପ୍ ମୁଁ ଖୋଲିଛି ଏଠି, ଛକି ମାରି ମୁଁ ଉଡ଼େଇ ଦେଲି। ବର୍ତ୍ତମାନ ମୁଁ ଯେଉଁଟା ଗୋଟିଏ ଡେସ୍କଟପ୍ରେ କାମ କରୁଥିଲି, ସେଇ ଗୋଟିଏରେ କାମ କରିବି। ହେଲା, ଆସିଗଲା? ବୁଝିପାରିଲ କଥାଟା? ୱିଣ୍ଡୋଜ୍ କି ପ୍ଲସ୍ ଟ୍ୟାବ୍ ଦେଖିବା ପାଇଁ, Window plus Control plus D ହେଉଛି ଆଡ୍। ୱିଣ୍ଡୋଜ୍ କି ଆଉ ପ୍ଲସ୍, ଏଠି ପ୍ଲସ୍ ପ୍ଲସ୍ ଦୁଇଟା ପ୍ଲସ୍ ନୁହଁ, ଗୋଟିଏ ପ୍ଲସ୍ ସେଟା, କାହିଁକିନା ମୁଁ ଆରମ୍ଭରୁ ସବୁ ପ୍ଲସ୍ରେ ଦେଖୁଛି। ଯଦି ପ୍ଲସ୍ ମାରିବେ ସେଇଟା ଜୁମ୍ ଇନ୍ ହେବ, ଯଦି ମାଇନସ୍ ମାରିବେ ସେଇଟା ଜୁମ୍ ଆଉଟ୍ ହେବ। ମାରିକି ଦେଖେଇବି, ଦେଖ। ୱିଣ୍ଡୋଜ୍ କି ପ୍ଲସ୍, ଦେଖ, ହେଇଗଲା ଜୁମ୍। ଜୁମ୍ ହେଲା ନା ନାହିଁ? ଏଠି ଦେଖ, ପ୍ଲସ୍ ଅଛି, ଏଠି ମାଇନସ୍ ଅଛି। ଏଠି ପ୍ଲସ୍ ପ୍ଲସ୍ କରି ଚାଲି 500, 600, 800, ଯାହା ଭାଇ, ପୁରା ଭୟଙ୍କର ଜୁମ୍ ହେଇଗଲାଣି। ହେଲା, ଏଠି ମାଇନସ୍ ମାରି ଚାଲି କଟିଗଲା। ଏଟା କ୍ରସ୍ ମାରିଦେବି ମାନେ ସେ ଅଟୋମେଟିକ୍ କଟିଯିବ। ବୁଝିପାରିଲେ? ୱିଣ୍ଡୋଜ୍ କି ପ୍ଲସ୍ ହେଉଛି ଜୁମ୍। ଯେଉଁ ସ୍କ୍ରିନ୍ରେ ବି ଥାନ୍ତୁ, ଏଠି ଜୁମ୍ କରିବା ପାଇଁ ୱିଣ୍ଡୋଜ୍ ଯଦି ପ୍ଲସ୍ ମାରିଦେବ, ଡାଇରେକ୍ଟ ଜୁମ୍ ହେବ। ହେଲା, ଏସବୁ ଆପଣଙ୍କ ୟୁଜ୍ ପାଇଁ ନିହାତି ଦରକାର। ପ୍ରିଣ୍ଟ ସ୍କ୍ରିନ୍, ଏଇଠି ଆପଣ ପିଲା କନଫ୍ୟୁଜ୍ ହେବେନି, କାହିଁକିନା ବହୁତ ଗୁଡ଼ା କିବୋର୍ଡ଼ରେ ପ୍ରିଣ୍ଟ ସ୍କ୍ରିନ୍ ମେନୁଟା ନଥାଏ, ମାନେ ସୁଇଚ୍ଟା ନଥାଏ। ପ୍ରିଣ୍ଟ ସ୍କ୍ରିନ୍ ଦେଖନ୍ତୁ, ଏଇଟା ଆପଣ ପ୍ରିଣ୍ଟ ଏସି ଥିବ, ଏଇଟା କହନ୍ତି ପ୍ରିଣ୍ଟ ସ୍କ୍ରିନ୍। ପ୍ରିଣ୍ଟ ସ୍କ୍ରିନ୍ର ୟୁଜ୍ କ'ଣ? ଯେତେବେଳେ ଆପଣ ପ୍ରିଣ୍ଟ ସ୍କ୍ରିନ୍ ମନେ ରଖି ୟୁଜ୍ କରିବେ, ସେତେବେଳେ କ'ଣ କରିବେ? ଆଗ ପ୍ରିଣ୍ଟ ସ୍କ୍ରିନ୍ ମାରିଦେବେ, ତାପରେ ୱାର୍ଡ଼କୁ ଯାଇକି ଯଦି ପେଷ୍ଟ ମାରିଦେବେ, ଯେଉଁମାନେ କମ୍ପ୍ୟୁଟର କାମ କରୁଛନ୍ତି ସେମାନେ ଜାଣିଛନ୍ତି, ୱାର୍ଡ଼ରେ ପେଷ୍ଟ କରିଦେଲେ ପୁରା ଡେସ୍କଟପ୍ର ପିକ୍ଚର ହେଇଯିବ। ସେଇଟା ତ କରିପାରିବେ। ଏତେ ୱାର୍ଡ଼ ଫାର୍ଡ଼ ନ ଖୋଲିକି ଡାଇରେକ୍ଟଲି ତୁମେ ସେଭ୍ କରିବାକୁ ଚାହୁଁଛ, କେମିତି କରିବ ଜାଣିଛ ନା ନାହିଁ? ଡାଇରେକ୍ଟ ମାରିବ ୱିଣ୍ଡୋଜ୍ ପ୍ଲସ୍ ପ୍ରିଣ୍ଟ ସ୍କ୍ରିନ୍, ଦେଖିବ କେମିତି ପ୍ରେସ୍ ହେଉଛି। ହେଉଛି ନା ନାହିଁ? ପୁରା ମୋବାଇଲ ସ୍କ୍ରିନ୍ ଭଳିଆ ହେଉଛି ନା ନାହିଁ? ସ୍କ୍ରିନ୍ ସଟ୍ ଇଏ ନେଉଛି। ତାପରେ ତାକୁ ଆମେ ସେଭ୍ କରିବା, ଯାହା କରିବା ଆଉ, ବୁଝିଲ ତ? ଆଚ୍ଛା, ଇଏ ଥିଲା ଆଜିର ଭିଡ଼ିଓ। ନା, ଆଉ ଥରେ ମୁଁ ତୁମକୁ ରିଭାଇଜ୍ କରୁଛି, ତୁମେ ଯେମିତି ଯାହାଫଳରେ ତୁମ କମାଣ୍ଡ ରହିଯିବ ଜିନିଷଟା ଉପରେ। ୱିଣ୍ଡୋଜ୍ ପ୍ଲସ୍, ୱିଣ୍ଡୋଜ୍ଟା ହେଉଛି ଖାଲି ଆମର ଷ୍ଟାର୍ଟ ଆଉ ଷ୍ଟାର୍ଟଟାକୁ ଖୋଲିବା ପାଇଁ। ଷ୍ଟାର୍ଟରେ କ'ଣ କ'ଣ ଅପସନ୍ ଅଛି ମୁଁ କହିଛି। ୱିଣ୍ଡୋଜ୍ ଆଉ ଏ ହେଉଛି ଆକ୍ସନ୍ ସେଣ୍ଟର ପାଇଁ। ୱିଣ୍ଡୋଜ୍ ଆଉ ଡି ହେଉଛି ଡେସ୍କଟପ୍କୁ ହାଇଡ୍ କରିବା ପାଇଁ। ୱିଣ୍ଡୋଜ୍ ଆଉ ଇ ହେଉଛି E for Explorer, file Explorer ଖୋଲିବା ପାଇଁ। ଜିରେ ଗେମ୍, ଆଇରେ ସେଟିଂ, ଏଲ୍ଟା ହେଉଛି ଲକ୍ ପାଇଁ, ଏମ୍ରେ ମିନିମାଇଜ୍ କରିବା, ଓରେ ଲକ୍ ସ୍କ୍ରିନ୍ ଓରିଏଣ୍ଟେସନ୍ ପାଇଁ, ପିଟା ହେଉଛି ପ୍ରେଜେଣ୍ଟେସନ୍ ପାଇଁ, ନଟ୍ କି ପ୍ରିଣ୍ଟ ପାଇଁ, ଆର୍ଟା ହେଉଛି ରନ୍ ଡାଇଲଗ୍ ବକ୍ସ ଖୋଲିବା ପାଇଁ, ଏସ୍ଟା ହେଉଛି ସର୍ଚ୍ଚ ପାଇଁ, ଏକ୍ସଟା ହେଉଛି ସିକ୍ରେଟ୍ ଷ୍ଟାର୍ଟ ମେନୁ ପାଇଁ। ଲେଫ୍ଟ ଆରୋ ହେଉଛି ବାଁକୁ ଘୁଞ୍ଚିଯିବ, ରାଇଟ୍ ଆରୋ ମାରିଲେ ଡାହାଣକୁ ପଳେଇବ। ଅଫ୍ ହେଉଛି କହିଲି ମାକ୍ସିମାଇଜ୍ ଆଉ ମିନିମାଇଜ୍ ହେବ। ୱିଣ୍ଡୋଜ୍ ଆଉ ଟ୍ୟାବ୍ ହେଉଛି, ଏଥିରେ ଏ ଦୁଇଟା କୋଶ୍ଚିନ୍ ଆପଣଙ୍କର ଇମ୍ପୋର୍ଟାଣ୍ଟ। ଭର୍ଚୁଆଲ ଡେସ୍କଟପ୍ ପାଇଁ ଆପଣ ଦେଖିବା ପାଇଁ ହେଲେ ୱିଣ୍ଡୋଜ୍ ପ୍ଲସ୍ ଟ୍ୟାବ୍, ଖୋଲିବା ପାଇଁ ହେଲେ Windows plus Control plus D। Plus ମାରିଲେ ୱିଣ୍ଡୋଜ୍ ସାଙ୍ଗରେ ସେଟା ଜୁମ୍ ଇନ୍ ହେବ, ମାଇନସ୍ ମାରିଲେ ଜୁମ୍ ଆଉଟ୍ ହେବ। ଆଉ ପ୍ରିଣ୍ଟ ସ୍କ୍ରିନ୍ କଥା ବି କହିଦେଲି। ଛୋଟିଆ ବିଷୟଟା ମାନୁଛି, କିନ୍ତୁ ଆପଣଙ୍କୁ ଏକ ମାର୍କ ଦେଇକି ଯିବ, ତେଣୁକରି ଭିଡ଼ିଓଟା ଜମା ବି ମିସ୍ କରିବେନି। ଭିଡ଼ିଓଟା ଦେଖିଥିବାରୁ ଧନ୍ୟବାଦ। ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିନେବେ। ଆପଣ ସମୟ ପାଇଁ ଧନ୍ୟବାଦ। ଭେଟ ହେବା ଜଲ୍ଦି ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।